ସରକାରଙ୍କ ବଡ଼ ଘୋଷଣା, ରୋଷେଇ ଗ୍ୟାସର ସବସିଡକୁ ନେଇ ନୂତନ ଯୋଜନା। ଜାଣନ୍ତୁ କାହା ଆକାଉଣ୍ଟକୁ ଆସିବ ସବସିଡ ଟଙ୍କା। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସବୁବେଳେ ସରକାରଙ୍କ ଦ୍ୱାରା ସମସ୍ତ ଯୋଜନାରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଜନସମାଜର ମଙ୍ଗଳ ହୋଇଥାଏ। ତେବେ ଲୋକେ ଏହାକୁ ସହଜରେ ଗ୍ରହଣ କରିନିଅନ୍ତି, କାହିଁକିନା ସରକାରଙ୍କୁ ଏ ଦେଶରେ ଲୋକମାନେ ଭଗବାନ ହିସାବରେ ବିବେଚନା କରିଥାନ୍ତି। ତେଣୁ ତାଙ୍କ ଆଦେଶକୁ ସହଜରେ ପାଳନ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ରୋଷେଇ ଗ୍ୟାସ୍ ସବସିଡକୁ ନେଇ ଏକ ନୂତନ ନିୟମ ଆସିଅଛି। ଗ୍ରାହକମାନଙ୍କୁ ସିଲିଣ୍ଡର ସବସିଡ ପାଇଁ ଏକ ବଡ଼ ଖବର ମିଳିପାରେ। ଘରୋଇ ଗ୍ୟାସର ଦାମ ବୃଦ୍ଧି ନେଇ ଏକ ନୂତନ ଯୋଜନା ଆସିଅଛି। ଆପଣ ସମସ୍ତେ ଜାଣିଥିବେ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ତେଣୁ ଏସବୁ ମଧ୍ୟରେ ସୂଚନା ମିଳିଛି କି ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ଗ୍ରାହକଙ୍କମାନଙ୍କର ମୁଣ୍ଡ ବୁଲାଇ ଦେଇଛି। ତେବେ ଏସବୁ ମଧ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଁ ସରକାରଙ୍କ ମତ ପ୍ରକାଶ ପାଇନାହିଁ। କିନ୍ତୁ ଆନ୍ତରିକ ମୂଲ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ସିଲିଣ୍ଡର ପାଇଁ ଗ୍ରାହକମାନେ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ସୂଚନା ମୁତାବିକ ଏଲପିଜି ସିଲିଣ୍ଡର ଉପରେ ସରକାର ଦୁଇଟି ଆଭିମୁଖ୍ୟ ଗ୍ରହଣ କରିପାରିବେ। ତେବେ ପ୍ରଥମତଃ ସରକାର ବିନା ସବସିଡିରେ ସିଲିଣ୍ଡର ଯୋଗାଇ ଦେଇପାରନ୍ତି, ଆଉ ଦ୍ୱିତୀୟତଃ କିଛି ଚୟନୀୟ ଗ୍ରାହକମାନଙ୍କୁ ବିନା ସବସିଡିରେ ସିଲିଣ୍ଡର ଯୋଗାଇ ଦେଇପାରନ୍ତି। ତେବେ ସବସିଡି ଉପରେ ସରକାର ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ପ୍ରକାଶ କରିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 10 ଲକ୍ଷ ଟଙ୍କାର ଆୟ ବଳବତ୍ତର ରହିବ। ଆଉ ଏହା ବ୍ୟତୀତ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ ସବସିଡିରେ ଲାଭ ମିଳିବ। ଆଉ ଏହା ବ୍ୟତୀତ ସବସିଡି ଅନ୍ୟ ଲୋକମାନଙ୍କ ପାଇଁ ବନ୍ଦ ହୋଇପାରେ।